ଜୟ ଶ୍ରୀରାମ, ଜୟ ହନୁମାନ। ଆଜି ହେଉଛି 10 ଜୁନ୍ ମଙ୍ଗଳବାର। ଆଜି ଓଡ଼ିଶାର 15ଟି ଖବର ବିଷୟରେ ଜାଣିବା। ମୋ ସହିତ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆସନ୍ତୁ, ଆଜିର କିଛି ନ୍ୟୁଜ୍ ଅପଡ଼େଟ୍ ବିଷୟରେ ଜାଣିବା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାରୁ ଓଡ଼ିଶାର ଅନେକ ସ୍ଥାନରେ ଆସନ୍ତା 4 ଦିନ ଧାରାବାହିକ ବର୍ଷା ହେବା ସମ୍ଭାବନା ରହିଛି। ଏହି ବର୍ଷାରେ ତାପମାତ୍ରା କମିବ ଓ ଗରମରୁ ରାହତ ମିଳିବ। ମାଲକାନଗିରି, କୋରାପୁଟ, କେନ୍ଦୁଝର, ମୟୂରଭଞ୍ଜରେ ଘଡ଼ଘଡ଼ି ସହ ବର୍ଷା ହେବାର ସୂଚନା ମିଳିଛି। ମଙ୍ଗଳବାରରୁ ଉପକୂଳ ଓ ଦକ୍ଷିଣ ଓଡ଼ିଶାର ଅନେକ ଜିଲ୍ଲାରେ ବର୍ଷା ସହ ହାଲୁକା ପବନ ବହିପାରେ। ତାତି ଏକ ଅଂଶରେ ଖସିପାରେ, କିନ୍ତୁ ସମ୍ବଲପୁର, ବଲାଙ୍ଗୀର ପ୍ରଭୃତି ଅଞ୍ଚଳରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିପାରେ। ଭୁବନେଶ୍ୱର, ରାଉରକେଲା, ଝାରସୁଗୁଡ଼ା ତାପମାତ୍ରା 37 ଠାରୁ 40 ଡିଗ୍ରୀ ମଧ୍ୟରେ ରେକର୍ଡ଼ ହୋଇଛି। ବନ୍ୟଜନ୍ତୁ ଆକ୍ରମଣରେ ପୀଡ଼ିତ ପରିବାରଙ୍କ ପାଇଁ ରାଜ୍ୟ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି ଯେ ବନ୍ୟଜନ୍ତୁ ଆକ୍ରମଣରେ ମୃତ୍ୟୁ ଘଟିଲେ ପୂର୍ବରୁ ମିଳୁଥିବା 6 ଲକ୍ଷ ଟଙ୍କା ସହାୟତାକୁ ବଢ଼ାଇ 10 ଲକ୍ଷ ଟଙ୍କା କରାଯାଇଛି। ଏହା ସହିତ ବାସଗୃହ କ୍ଷତିଗ୍ରସ୍ତ ହେଲେ ଅନ୍ତ୍ୟୋଦୟ ଗୃହ ଯୋଜନା ମାଧ୍ୟମରେ ନୂଆ ଘର ଦିଆଯିବ କିମ୍ବା ସମତୁଲ ଧନ ସହଯୋଗ ମିଳିବ। ରୋଷେଇ ଘର, ଧାନ ଘର, ଛେଳି ଗୁହାଳ ଭାଙ୍ଗିଯିବାରୁ 3000 ଟଙ୍କା ସହାୟତା ଦିଆଯିବ। ପକ୍କା ପାଚେରୀ, କମ୍ପାଉଣ୍ଡ ୱାଲ୍ ଯଦି ଭାଙ୍ଗିଯାଏ, ତେବେ ପ୍ରତି ମିଟର 5000 ଟଙ୍କା ଅନୁଯାୟୀ ଏବଂ ସର୍ବାଧିକ 25,000 ଟଙ୍କା ପର୍ଯ୍ୟନ୍ତ ଅନୁକମ୍ପାମୂଳକ ସହାୟତା ମିଳିବ। ଏହି ନିଷ୍ପତ୍ତି ଜଙ୍ଗଲ ଛଡ଼ା ପ୍ରାନ୍ତିକ ଅଞ୍ଚଳରେ ବସୁଥିବା ଲୋକଙ୍କ ପାଇଁ ଏକ ଗଭୀର ଆଶ୍ୱାସନା ଓ ଆର୍ଥିକ ସୁରକ୍ଷା ନେଇ ଆସିଛି। ରାଜସ୍ୱ ବିଭାଗ ନୂଆ ମୋବାଇଲ ଆପ୍ ଲଞ୍ଚ କରିବାକୁ ଯାଉଛନ୍ତି, ଯାହା ମାଧ୍ୟମରେ ଲୋକେ ଘରେ ବସି ଆୟ, ଜାତି, ଆବାସିକ ପ୍ରମାଣପତ୍ର ଆଦି ପାଇଁ ଆବେଦନ କରିପାରିବେ। ଏହି ଆପ୍ରେ 18ଟି ସେବା ମିଳିବ। ତହସିଲ ଅଫିସକୁ ଯିବାର ଆବଶ୍ୟକତା ରହିବ ନାହିଁ। କେଉଁ ଦିନ କିଏ ଆବେଦନ କଲେ, କେଉଁ ଯୋଜନା ପାଇଁ କଲେ, ସମସ୍ତ ତଥ୍ୟ ରେକର୍ଡ଼ ରହିବ। ସମୟ ମଧ୍ୟରେ ପ୍ରମାଣପତ୍ର ମିଳିବ। ଏହା ଫଳରେ ରାଜସ୍ୱ ସେବା ହୋମ୍ ଡେଲିଭରି ହେବ। ଏହା ଆମର ରାଜସ୍ୱ ବିଭାଗର ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ କହିଛନ୍ତି। ଏସିଆନ୍ ଚାମ୍ପିଅନସିପ୍ରେ ଉଲ୍ଲେଖନୀୟ କ୍ରୀଡ଼ା ନୈପୁଣ୍ୟ ପ୍ରଦର୍ଶନ କରି ରୌପ୍ୟ ଏବଂ କାଂସ୍ୟ ପଦକ ଜିତିଥିବା ଅନୁପମା ସ୍ୱାଇଁଙ୍କୁ ଡିଜିପି ୟୋଗେଶ ବାହାଦୁର ଖୁରାନିଆ ଅଭିନନ୍ଦନ ଜଣାଇ ପ୍ରୋତ୍ସାହନ ରାଶି ଦେଇଥିଲେ। ଭୁବନେଶ୍ୱରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଏହି ସମ୍ମାନ ପ୍ରଦାନ କରାଯାଇଥିଲା। ଅନୁପମା ବର୍ତ୍ତମାନ କନେଷ୍ଟବଳ ଭାବେ କାର୍ଯ୍ୟରତ ଥିବା ସହ ଜାତୀୟ ଓ ଅନ୍ତର୍ଜାତୀୟ ମାନ୍ୟତା ମଧ୍ୟ ପାଇଛନ୍ତି। ଏହି ସଫଳତା ଓଡ଼ିଶା ପୋଲିସ ପାଇଁ ଗର୍ବର ବିଷୟ ଅଟେ। ପୁରୀରେ ଆଜି ରଥଯାତ୍ରା ସାଜସଜ୍ଜା ସମ୍ପର୍କରେ ଦ୍ୱିତୀୟ ସମନ୍ୱୟ ବୈଠକ ଅନୁଷ୍ଠିତ ହେବ। ଏହି ବୈଠକରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଅଧ୍ୟକ୍ଷତା କରିବେ ଏବଂ ବିଭିନ୍ନ ବିଭାଗର ମନ୍ତ୍ରୀ, ସଚିବ ଓ ଅଧିକାରୀମାନେ ଯୋଗ ଦେବେ। ଗତ ବୈଠକରେ ଡ୍ରେନେଜ୍, ରାସ୍ତା ଓ ନାଳ ସଫାକରଣ ଉପରେ ଆଲୋଚନା ହୋଇଥିଲା। ଏହା ପୂର୍ବରୁ ନିର୍ଦ୍ଦେଶ ମିଳିଥିଲେ ବି କିଛି କାମ ଅସମ୍ପୂର୍ଣ୍ଣ ରହିଅଛି। ଏବେ ସ୍ୱାସ୍ଥ୍ୟ, ପାନୀୟ ଜଳ, ରଥକାଠ ଓ ନୀତି ନିୟମ ଉପରେ ଆଲୋଚନା ହେବ। ନୟାଗଡ଼ ଜିଲ୍ଲାର ଜାମୁସାହିରୁ ଗୁରାହ ପର୍ଯ୍ୟନ୍ତ 4.77 କିମି ଦୈର୍ଘ୍ୟର ଦେଶର ଦ୍ୱିତୀୟ ଦୀର୍ଘତମ ରେଳ ବ୍ରିଜ୍ ନିର୍ମାଣ ହେଉଛି, ଯାହା ବଲାଙ୍ଗୀର ରେଳପଥରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇବ। ଏହି ବ୍ରିଜ୍ ମାଟିରୁ 80 ଫୁଟ ଉପରେ ନିର୍ମାଣ ହେଉଛି ଓ ଏଥିପାଇଁ 182ଟି ସ୍ପାନ୍ ଓ ଗାର୍ଡ଼ର ବ୍ୟବହାର କରାଯାଇଛି। ଏହା ସହିତ ବୃତଙ୍ଗ ନଦୀ ଉପରେ ଏକ ବୃହତ୍ ଜଳ ଭଣ୍ଡାର ଓ ଡ୍ୟାମ୍ ନିର୍ମାଣ ପ୍ରସ୍ତୁତି ଚାଲିଛି, ଯାହା 23,000 ହେକ୍ଟର ଜମିକୁ ଜଳସେଚନ ଯୋଗାଇବ। ବିଳମ୍ବିତ ଏହି ପ୍ରକଳ୍ପରେ ବର୍ତ୍ତମାନ ଗତି ଆସିଛି। ଏହି ଅଞ୍ଚଳର ସୌନ୍ଦର୍ଯ୍ୟ ଉପଭୋଗ ପାଇଁ ଭବିଷ୍ୟତରେ ଭିଷ୍ଟାଡୋମ୍ ଟ୍ରେନ୍ ଚଳାଇବା ପାଇଁ ଯୋଜନା ରହିଛି, ଯାହା ଯାତ୍ରୀମାନଙ୍କୁ ପର୍ଯ୍ୟଟନ ଅନୁଭବ ବଢ଼ାଇବ। ରେଳ ଓ ଜଳସମ୍ପଦ ବିଭାଗ ସଂଯୁକ୍ତ ଭାବେ ଏହି କାର୍ଯ୍ୟ ଉପରେ କାମ କରୁଛନ୍ତି। ଦେବଦଳନ ରଥ ନିର୍ମାଣ ସମୟରେ ଗୟଳ ଭାଙ୍ଗିଗଲା, ଯାହାପରେ ନିର୍ମାଣକାରୀମାନେ ତାହାକୁ ମୋଡ଼ି ରଥରେ ସ୍ଥାପନ କରିବାକୁ ଚେଷ୍ଟା କଲେ, କିନ୍ତୁ 40 ଫୁଟିଆ କାଠ ଭାଙ୍ଗିଗଲା। ଏହା ସମସ୍ୟା ଦୂର କରିବା ପାଇଁ ବିଶ୍ୱକର୍ମା ଚଉପଟ କରି ଗୟଳ ପୁନଃ ତିଆରି କରାଗଲା। ରଥର ଏକ ଚକରେ ବଳା ହୁଗୁଳି ଝୁଲୁଥିବା ଦୃଶ୍ୟ ମଧ୍ୟ ଦେଖାଗଲା, ଯାହା ରଥ ଟଣା ସମୟରେ ଅଘଟଣ ହେବାର ଆଶଙ୍କା ଉତ୍ପନ୍ନ କରିଛି। ବିଶ୍ୱକର୍ମା ଦେବ କହିଛନ୍ତି ଯେ ଚକ ପ୍ରସ୍ତୁତି ସମୟରେ କାଠ କଞ୍ଚା ଥାଏ ଓ ଶୁଖିବା ସହ ବଳା ହୁଗୁଳି ଯାଏ, ପରେ ମଜବୁତ କରାଯାଏ। ଏଭଳି ଦୁର୍ବଳତା ମ୍ୟାନେଜ କରି ରଥ ନିର୍ମାଣ ପୂର୍ବରୁ ସବୁକୁ ସୁଧାରାଯାଏ। ଛତିଶଗଡ଼ ସୁକୁମାର କୋଣ୍ଟା ଅଞ୍ଚଳରେ ମାଓବାଦୀଙ୍କ ଆଇଇଡି ବିସ୍ଫୋରଣରେ ଅତିରିକ୍ତ ଏସିପି ଆକାଶ ରାଓ ଗିରପୁଞ୍ଜେ ଶହୀଦ ହୋଇଛନ୍ତି। ବିସ୍ଫୋରଣରେ କୋଣ୍ଟା ପୋଲିସ ଷ୍ଟେସନ ଇନଚାର୍ଜ ଓ ଏସଡିପିଓ ମଧ୍ୟ ଆହତ ହୋଇଥିଲେ। ସୁରକ୍ଷାକର୍ମୀଙ୍କ ପେଟ୍ରୋଲିଂ ବେଳେ ଘଟିଥିବା ଏହି ଘଟଣା ପରେ ସ୍ଥାନୀୟ ସୁରକ୍ଷା ବାହିନୀ ସର୍ଚ୍ଚ ଅପରେସନ ଜୋରଦାର କରିଛି। ଗିରପୁଞ୍ଜେଙ୍କ ଶହୀଦ ହେବାରୁ ପୋଲିସ ବିଭାଗରେ ଶୋକ ଚାଲିଛି। ସମସ୍ତ ଆହତଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଏହି ଶିକ୍ଷାବର୍ଷରେ ଛାତ୍ର ସଂସଦ ନିର୍ବାଚନ ହେବାକୁ ଯାଉଛି। ଛାତ୍ର ନେତାମାନେ ସାଂଗଠନିକ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ସରକାର ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ କରିଛି ଏବଂ ଦଶହରା ପୂର୍ବରୁ ନିର୍ବାଚନ କରିବାକୁ ଯୋଜନା ରହିଛି। ରଥଯାତ୍ରା ପାଇଁ ସ୍ୱାସ୍ଥ୍ୟ ବିଭାଗ 300 ଡାକ୍ତର ନିୟୋଜନ କରିଛନ୍ତି। କୋଭିଡ ଭାରିଆଣ୍ଟ ଚିହ୍ନଟ ହେବା ସତ୍ତ୍ୱେ ରାଜ୍ୟ ସରକାର ପ୍ରସ୍ତୁତ। ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, ଗୁରୁତର ଲକ୍ଷଣ ଥିଲେ ଭିଡ଼ରେ ଯିବେ ନାହିଁ, ମାସ୍କ ପିନ୍ଧିବେ ଏବଂ ଆବଶ୍ୟକତା ହେଲେ ହସ୍ପିଟାଲ ଯାଆନ୍ତୁ। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରଥମ ଗସ୍ତ କରିବେ। ସେଠାରେ ତ୍ରିରଙ୍ଗା ଶୋଭାଯାତ୍ରାରେ ସାମିଲ ହେବେ ଓ ଜିଲ୍ଲାର ବିଭିନ୍ନ କାର୍ଯ୍ୟକ୍ରମ ଓ ମାରାଥନ ସମୀକ୍ଷା ବୈଠକ କରିବେ। ଜିଲ୍ଲାପାଳ ଓ ଅଧିକାରୀମାନେ ଗସ୍ତ ପ୍ରସ୍ତୁତିକୁ ନେଇ ଆଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀ ହେଲିପ୍ୟାଡ୍ରେ ଅବତରଣ କରି ଶୋଭାଯାତ୍ରା ସ୍ଥଳ ପର୍ଯ୍ୟଟନ ପାଛୋଟି ହେବେ। ମାଉସୀ ମା ମନ୍ଦିରରୁ ଶ୍ରୀ ବଳଦେବ ଜୀଉ ମନ୍ଦିର ପର୍ଯ୍ୟନ୍ତ ଶୋଭାଯାତ୍ରା ହେବା ସହ ମୁଖ୍ୟମନ୍ତ୍ରୀଙ୍କ ଜଜାଙ୍ଗ ସର୍କିଟ ହାଉସରେ ମାରାଥନ ବୈଠକ କରିବେ। ରଥଯାତ୍ରାର ଦ୍ୱିତୀୟ ସମନ୍ୱୟ ବୈଠକରେ ମହାପ୍ରଭୁଙ୍କର ପବିତ୍ର ରଥଯାତ୍ରା ସଫଳ ଓ ଶାନ୍ତିପୂର୍ଣ୍ଣ ଭାବେ ହେବାକୁ ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଓ ସମସ୍ତ ବିଭାଗର ସକ୍ରିୟ ସହଯୋଗ କରୁଛନ୍ତି। ରଥଯାତ୍ରା ସମନ୍ୱୟ ବୈଠକରେ ସ୍ୱାସ୍ଥ୍ୟ, ପରିବହନ, ପରିମଳ, ସାଂସ୍କୃତିକ କାର୍ଯ୍ୟକ୍ରମ, ଶାନ୍ତିରକ୍ଷା ଓ ଟ୍ରେନ୍ ବ୍ୟବସ୍ଥା ଉପରେ ଆଲୋଚନା ହୋଇଛି। ଜିଲ୍ଲାପାଳ ଓ ଅନ୍ୟାନ୍ୟ ଅଧିକାରୀମାନେ ଆଗାମୀ ରଥଯାତ୍ରାକୁ ଶୃଙ୍ଖଳିତ ଭାବେ ପରିଚାଳନା କରିବା ପାଇଁ ପ୍ରସ୍ତୁତି ନେଉଛନ୍ତି। ସମସ୍ତଙ୍କ ସହଯୋଗରେ ଏହି ବଡ଼ ପର୍ବ ସମ୍ପୂର୍ଣ୍ଣ ହେବ ବୋଲି ଆଶା କରାଯାଉଛି। ସମ୍ବଲପୁର ଜିଲ୍ଲା ସିନ୍ଦୁରପଙ୍କଠାରେ ଧାନ ସଂଗ୍ରହ ଟାର୍ଗେଟ ନ ମିଳିବାରୁ ଶତାଧିକ ଚାଷୀ ରାଜପଥ ଅବରୋଧ କରି ଧାରଣା ଦେଉଛନ୍ତି। ସମବାୟ ସମିତିକୁ ନୂଆ ଟାର୍ଗେଟ ନ ମିଳିଥିବାରୁ ଚାଷୀମାନେ ଧାନ ବିକ୍ରି କରିପାରୁନାହାନ୍ତି। ଗତ 4 ଦିନ ହେଉଛି ମଣ୍ଡି ଅଚଳ ଅବସ୍ଥାରେ ରହିଛି। ରବିବାର ତବଲା ମଣ୍ଡିରେ ତାଲା ପକାଯାଇଥିଲା। ସୋମବାର ଚାଷୀମାନେ ଜାତୀୟ ରାଜପଥ ଅବରୋଧ କରି ଟାର୍ଗେଟ ଦାବି କରୁଛନ୍ତି। ଉପଜିଲ୍ଲାପାଳ ଆସି ବୁଝାଇଥିଲେ ମଧ୍ୟ ଚାଷୀମାନେ ଆନ୍ଦୋଳନ ଅବ୍ୟାହତ ରଖିଛନ୍ତି। ବହୁ ଗାଡ଼ି ରାସ୍ତାରେ ଅଟକି ରହିଛି। ଆସନ୍ତା ରଥଯାତ୍ରା ସମୟରେ ଭକ୍ତ ଓ ପର୍ଯ୍ୟଟକଙ୍କ ସୁବିଧା ପାଇଁ ଭୁବନେଶ୍ୱର ଓ କଟକରୁ ପୁରୀକୁ 100 ଆମ ବସ୍ ଚାଲିବ। ଏହା ସନ୍ଧିରେ ଗୃହ ଓ ଉନ୍ନୟନ ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ଆସନ୍ତା ରଥଯାତ୍ରା ସମୟରେ ହିଟ୍ ଷ୍ଟ୍ରୋକ୍ ବା ଅଂଶୁଘାତରୁ ରକ୍ଷା ପାଇବା ପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସମସ୍ତ CHC ଓ PHCରେ ଏସି ଓ କୁଲର ବ୍ୟବସ୍ଥା, ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ORS corner ଥିବ। ପୁରୀ ମୁଖ୍ୟ ଚିକିତ୍ସାଳୟ, ଉତ୍କଳ ହିନ୍ଦୀ ବିଦ୍ୟାପୀଠ, ଜଗନ୍ନାଥ ବଲ୍ଲଭ ପାର୍କିଂ, ଅବକାଶ ପୋଲିସ ହଲିଡେ ଓ ଉତ୍ତର ଦ୍ୱାରରେ ବେଡ୍ର ବ୍ୟବସ୍ଥା ହୋଇଛି। ବ୍ରହ୍ମଗିରି ଓ ରେବଣା ନୂଆଗାଁରେ ମଧ୍ୟ ଦର୍ଶନ ବ୍ୟବସ୍ଥା ରହିଛି। ରଥଯାତ୍ରା ସୁଚାଳନା ପାଇଁ ଦ୍ୱିତୀୟ ସମନ୍ୱୟ ବୈଠକ ଭକ୍ତ ଭିଡ଼ ଓ ସୁରକ୍ଷା ଓ ଦର୍ଶନ ବ୍ୟବସ୍ଥାରେ ଉପରେ ଗୁରୁତ୍ୱ ଦିଆଯାଇଛି। ବିସିସିଆଇ 2025 ପାଇଁ ଘରୋଇ ଅନ୍ତର୍ଜାତୀୟ କ୍ରିକେଟ ସିଜନ ଓ ଦକ୍ଷିଣ ଆଫ୍ରିକା ଏ ଦଳର ଭାରତ ଗସ୍ତର କାର୍ଯ୍ୟସୂଚୀ ଘୋଷଣା କରିଛି। ଏହି ଗସ୍ତ ଅବଧିରେ ଦକ୍ଷିଣ ଆଫ୍ରିକା ଦଳ 5ଟି ଟି-20 ମ୍ୟାଚ୍ ଖେଳିବ। ଏହି ମଧ୍ୟରୁ ପ୍ରଥମ ମ୍ୟାଚ୍ ଓଡ଼ିଶାର ବାରବାଟୀ ଷ୍ଟାଡିୟମ, କଟକରେ ଆୟୋଜିତ ହେବ ଓ ସନ୍ଧ୍ୟା 7ଟାରୁ ଆରମ୍ଭ ହେବ। ଏହି ମ୍ୟାଚ୍ ନିମନ୍ତେ ଓଡ଼ିଶା ରାଜ୍ୟରେ କ୍ରିକେଟ ପ୍ରେମୀମାନେ ଉତ୍ସାହିତ। ବିସିସିଆଇଙ୍କ ଏହି ଘୋଷଣା ପରେ ବାରବାଟୀରେ ଖେଳାଯିବା ମ୍ୟାଚ୍କୁ ନେଇ ଦେଶ ବିଦେଶରେ ଚାଲିଥିବା ଅନ୍ୟାନ୍ୟ କ୍ରିକେଟ ମ୍ୟାଚ୍ ଆସନ୍ତା ଦିନରେ ଏକ ବଡ଼ ଆକର୍ଷଣ ହେବ ବୋଲି ଅନୁମାନ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଯଦି ଆପଣଙ୍କୁ ଆଜିର ନ୍ୟୁଜ୍ଟି ଇନଫର୍ମେଟିଭ୍ ଲାଗିଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ। ଜୟ ଶ୍ରୀରାମ, ଜୟ ହନୁମାନ।